ଏମାନେ ସେଇ ଅପହରଣ ରଚିଥିଲେ ଆଉ ପୁରାପୁରି ତାକୁ ଦେଇଥିଲେ। ସେମାନଙ୍କ ନିକଟରୁ ଏଇ ମୋବାଇଲ ସବୁ ମିଳିଛି। ଆଉ ସବୁଠାରୁ ବଡ଼ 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 କଥା ରହୁଛି ଯେ ଯେଉଁଭଳି ଭାବରେ ଏଇ ଶୁଭ୍ରକାନ୍ତ ମହାପାତ୍ର ଆଉ ଏମାନେ ସବୁ ତାକୁ ଗୋଟିଏ ଟିମ୍ ନିରାକାରପୁର ନେଇଯାଇଥିଲେ ଓ ଅନ୍ୟମାନେ ନେଇଯାଇଥିଲେ ଖଲିକୋଟ ଅଞ୍ଚଳରେ। ସ୍କୁଲରୁ ଫେରିବା ବେଳେ ଏଇ ନାବାଳକକୁ ସେମାନେ ଅପହରଣ କରିଛନ୍ତି। ତେବେ ସବୁଠାରୁ ଗୋଟେ କଥା ରହିଛି ଯେ ଏଇ ଅପହରଣରେ ଯେଉଁଭଳି ଭାବରେ ତାଙ୍କର ମା ମଧ୍ୟ କହିଥିଲେ ଯେ ଏସବୁକୁ ନେଇକରି ଯେ ତାଙ୍କୁ ଫୋନ୍ କଲ୍ ଆସିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଆସିଥିଲା ଯେ ତାଙ୍କୁ ଟଙ୍କା ଦେଲେ ଦିଆଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କମିଶନରେଟ୍ ପୁଲିସ ତୁରନ୍ତ ଟିମ୍ ଗଠନ କରି ଏମାନଙ୍କୁ ଗିରଫ କରିଥିଲା ଆଉ ବର୍ତ୍ତମାନ ପୁଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ବର୍ତ୍ତମାନ ଯେଉଁଭଳିଆ ଶିଶୁ ଅପହରଣ ଗୋଟିଏ ମୁଣ୍ଡ ବଥାର କାରଣ ହୋଇଛି ବର୍ତ୍ତମାନ ରାଜଧାନୀର ରାମ ମନ୍ଦିର, ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଯେଉଁ ପିପିଲିର ଯେଉଁ ଡେଲାଙ୍ଗ ଅଞ୍ଚଳରେ ହୋଇଥିଲା, ଆଉ ଏବେ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଭୁବନେଶ୍ୱର ଅପରେସନ। ଆମ ସହିତ ଅଛନ୍ତି ପୋଲିସ କମିଶନର ଅଛନ୍ତି। ସାର୍, କେମିତି ସାର୍ ଅପହରଣକୁ କ୍ରାକ୍ କଲେ ସାର୍?
ଅପହରଣକୁ କ୍ରାକ୍ କରିବାଟା ଏଟା ଆମର ଫର୍ମୁଲା ଅଛି, କିନ୍ତୁ ଡିଟେଲ ଏନାଲିସିସ୍ କରାହେଲା। କୋଉ କୋଉ ଲୋକ ତାଙ୍କର ସମ୍ପର୍କରେ ଆସନ୍ତି, ତାଙ୍କୁ ଏଟା ଡିଟେଲ କରାହେଲା। ତା ଦ୍ୱାରା ୱାନ୍ ବାଇ ୱାନ୍ ଏଟା ଗଲା ପରେ ଆସର୍ଟେନ୍ ହେଲା। ଆସର୍ଟେନ୍ ହେଲା ପରେ ତାପରେ ଟ୍ରାକ୍ କରିବାଟା ଟିମ୍ ନନି ଲାଗିଲେ।
ରାମ ମନ୍ଦିର ପରେ ବର୍ତ୍ତମାନ ଏଇ ଯୋଉ ଅପରେସନ କରିଛନ୍ତି, ଯୋଉ 6 ଘଣ୍ଟାରେ ସାର୍ ଧରିଲେ ଯୋଉ
ଏଟା ଅପରେସନ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥିଲା। ସେଇ ଜାଗାରେ ପିଲା ବହୁତ ଛୋଟ ଥିଲା, କିଛି କହିପାରିବ ନାହିଁ। କିନ୍ତୁ ଏହା ପିଲାକୁ ଜୀବନ ପ୍ରତି ବିପଦ ହେଇପାରେ ବୋଲିକି ଏଟା ଆଉ ସମ୍ବେଦନଶୀଳ ଥିଲା। ଆମ ପାଖରେ ଆମେ ଭାବୁଥିଲୁ ଟାଇମ୍ ଆମ ପାଖରେ କମ୍ ଅଛି, ଇମିଡିଏଟଲି we should.
Sir, Subhrakant ଥିଲା, ତାର ସେ କେମିତି ମାଷ୍ଟର ମାଇଣ୍ଡ ଥିଲା, କେମିତି ସାର୍ କୁଆଡେ?
ଡିଟେଲ ତାର ପଚରା ପଚରି ଏବେ ଚାଲୁଛି। ଏବେ କେବଳ ଆମେ 6 ଘଣ୍ଟା ଭିତରେ ଏଟା ରେସ୍କ୍ୟୁ କରିକି ଆଣିଛୁ, ତେଣୁକରି ଏବେ ଡିଟେଲ ଇନଭେଷ୍ଟିଗେସନ ଚାଲିବ।
ଥିଲେ ଆମ ସହିତ ଅଛନ୍ତି ଅତିରିକ୍ତ ପୋଲିସ କମିଶନର ଅଛନ୍ତି। ସାର୍, ଯୋଉ ଏ ଅପରେସନଟା କେତେ ସମ୍ବେଦନଶୀଳ ଆଉ କେମିତି ସାର୍ ସତର୍କତା?
ଡେଫିନେଟଲି, ଯେତେବେଳେ ଗୋଟେ ନାବାଳକ ପିଲାଙ୍କର ଅପହରଣ କରାଯାଇଛି, ସେ ସମୟରେ ଏସ୍ପେସିଆଲି ଯେତେବେଳେ ଅପହରଣକାରୀଙ୍କ ମଧ୍ୟରେ ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ପରିବାର ସହିତ ପରିଚିତ ଅଛି, ସେ ସମୟରେ ଆମେ ସବୁବେଳେ ଆଶା ଆଶଙ୍କା ଭିତରେ ରହିଥିଲୁ। ତେଣୁ ବହୁତ ସମ୍ବେଦନଶୀଳ ଅପହରଣ ମାମଲାଟାକୁ ଆମର ଅଫିସରମାନେ ବହୁତ କେୟାରଫୁଲି, ଯତ୍ନର ସହିତ ସେମାନେ ଅପରେସନଟା ସକ୍ସେସଫୁଲି କରିଛନ୍ତି। ପିଲାଟିର ଉଦ୍ଧାର କରାଯାଇପାରିଛି।
ସେ ଯୋଉ ଯିଏ ଶୁଭ୍ରକାନ୍ତ ମହାପାତ୍ର, ସେ ଗୋଟେ ନାଟକ ରଚିଥିଲା ଯେ ତାକୁ ପିଲାଟାକୁ ନେଇଯାଇଛନ୍ତି, ଗନ୍ ପଏଣ୍ଟରେ ନେଇଯାଇଛନ୍ତି, ଘରେ ଆସିକି କହିଥିଲା। କିନ୍ତୁ ସେଥିରେ ସେ କିଛି ଲୋକଙ୍କୁ ଏନଗେଜ କରିଥିଲା, ଯୋଉଥିରେ କି ସେମାନେ ନିରାକାରପୁର, ଖଲିକୋଟ ନେଇଯାଇଥିଲେ। ସାର୍, କ'ଣ ଥିଲା ସାର୍ ତାର ଯୋଉ ନାଟକ?
ଦେଖନ୍ତୁ, ସିଏ କୌଣସି ସୂତ୍ରରୁ ଖବର ପାଇଥିଲା ଯେ ପିଲାଟିର ପରିବାର, ବାପା ମାଙ୍କ ପାଖରେ କିଛି ପଇସା ଅଛି। ନିକଟ ଅତୀତରେ ସେମାନେ କୋଉଠି ପଇସା କିଛି ଅଧିକ ଆକାରରେ ପାଇଛନ୍ତି। ତେଣୁ ସେଇ ତାକୁ ଆଖି ଆଗରେ ରଖିକି, ସେଇ ନଲେଜକୁ ବେସ୍ କରିକି ସେ କିଛି ପଇସା ରାନସମ୍ ଆକାରରେ ଆଦାୟ କରିବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ସେ ଘଟଣା, ଅପହରଣ ଘଟଣାଟା ଭିଆଇଥିଲା।
ଇଏ କ'ଣ ସାର୍, ଆପଣ ଦେଖିବେ ବର୍ତ୍ତମାନ ରାମ ମନ୍ଦିରରେ ଗୋଟେ ବଡ଼ ଅପରେସନ ହେଇଥିଲା, ପରବର୍ତ୍ତୀ ସମୟରେ ଏଠାରେ ଯୋଉ ଅପରେସନ ହେଲା, ତ ପିଲାମାନଙ୍କୁ ନେଇ କ'ଣ ସତର୍କତା ଲୋକମାନଙ୍କୁ କହିବେ ଆଉ ପୋଲିସ କେମିତି ଆଲର୍ଟ ରହିବ ସାର୍?
ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ଘଟଣା ଘଟୁଛି, ମୁଁ ତ କହିବି ଯେ ସ୍କୁଲ ଅଥରିଟି ଆଉ ଅଭିଭାବକମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ଯଦି କୌଣସି ପିଲା ସ୍କୁଲରୁ ଘରେ ପହଞ୍ଚିବାରେ ବିଳମ୍ବ ହେଉଛି ଏବଂ ଏସ୍ପେସିଆଲି ପିଲାମାନେ ଯେତେବେଳେ ସ୍କୁଲରୁ ବାହାରୁଛନ୍ତି ଘର ଅଭିମୁଖେ, ସେହି ସମୟରେ ସ୍କୁଲର କର୍ତ୍ତୃପକ୍ଷମାନଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର। ସେମାନେ ଅଭିଭାବକମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରି ପିଲାଟି ଯେମିତି ସୁରୁଖୁରୁରେ ଘରେ ପହଞ୍ଚିବ, ସେ ବ୍ୟବସ୍ଥା ଦିଗରେ କିଛି ପଦକ୍ଷେପ ନେଲେ ଭଲ ହେବ।
ସାର୍, ଆଉ ବିଶେଷ କରି ଶିଶୁମାନଙ୍କରକୁ ନେଇକରି କ'ଣ ସାର୍ ଗୋଟେ ନୂଆ କିଛି ଗାଇଡଲାଇନ୍ ରହିବ କି? କ'ଣ ସାର୍ ଆଡଭାଇଜରୀ କହିବେ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ପୋଲିସ କେମିତି ସାର୍ ତାକୁ ପ୍ରତିହତ କରିବେ?
ଆମେ ଏଇ ଟାଇପ୍ର କେସ୍ ଗୁଡ଼ିକୁ ଆଉ ଟିକେ ଏକ୍ଜାମିନ୍ କରିକି ଦେଖିବୁ କେମିତି ପୁଲିସ, ଅଭିଭାବକ ଏବଂ ସ୍କୁଲ ଅଥରିଟି ସମସ୍ତଙ୍କ ଭିତରେ କେମିତି କୋଅପରେସନ ବେଟର ହେଇପାରିବ, ସେ ବାବଦରେ ଆମେ ଅନୁଶୀଳନ କରିବୁ।
ଦେଖୁଥିଲେ ଯେଉଁଭଳି ଭାବରେ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସେ ଅପରେସନ କରାଯାଇଥିଲା ଆଉ ଏ ଅପରେସନ ପରେ ଶିଶୁମାନଙ୍କର ଯତ୍ନ ନେଇକରି ଶିଶୁମାନଙ୍କର ଯେଉଁ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ତାଙ୍କୁ ସେଇ ପରିସ୍ଥିତିରେ ଶିଶୁ ଅଭିଭାବକମାନେ ଓ ସ୍କୁଲ ଟିଚରଙ୍କ ସହିତ ମଧ୍ୟ ଗୋଟିଏ କରାଯିବ। କିନ୍ତୁ ପୋଲିସର ଯେଉଁ 6 ଘଣ୍ଟାର ଅପରେସନ ଯେଉଁ ହେଲା, ଏହି ଅପରେସନରେ ବେଶ ସଫଳତା ମିଳିଛି। ଶିଶୁଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି ଆଉ ଏଥିରେ ଯେଉଁ 6 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୋଳଗୋବିନ୍ଦ ନାୟକ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।